ପଲ୍ଲୀ ସୌରିକ ଅଞ୍ଚଳରୁ ଆଜି ମଧ୍ୟ ତିନି ଜଣ ପ୍ରଧାନୀଙ୍କୁ ବାଲେଶ୍ୱର ଆଲେଜ, ଡେକୋ, ମାହେଶ୍ୱରୀ, ନାରାୟଣୀ, ଓଡ଼ିଶା ମୋଟର ଏଏସିଜିସି କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ଖଣି ନିଗମ, ଟାଟା ଷ୍ଟିଲ୍, ଫେକର ବେଦାନ୍ତ, ଇମ୍ଫା, ଜିନ୍ଦଲ, ମହାନ୍ତ and sons, KTL chromatic construction, height horse, BS mining, Sidhi କାଗୋ, କାଣ୍ଡୋଇ transport, Pallavi Exim, Delhi MMP, Garg transport, Bhukta, Bajrang ପ୍ରମୁଖ ସଂସ୍ଥାକୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ମହୋତ୍ସବ ପାଇଁ ସମସ୍ତ ସମୟ ପ୍ରଦାନ କରିଥିବା ଗୋପବନ୍ଧୁ ଦାସ, ମନୋଜ ମହାନ୍ତ, ଦିଲୀପ ନାୟକ, ସତ୍ୟଜିତ ନାୟକ, ପ୍ରଫୁଲ୍ଲ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କ୍ରୋମନଗର ମହୋତ୍ସବ କମିଟିର ସଭାପତି ଅମଳେନ୍ଦୁ ବେହୁରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନର ସଭାପତି ସବ୍ୟସାଚୀ ବଳସାମନ୍ତ, ମହୋତ୍ସବର କାର୍ଯ୍ୟକାରୀ ସଭାପତି ବିଶ୍ୱଜିତ ନାୟକ, ସମ୍ପାଦକ ବିଦ୍ୟାଧର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
କ'ଣ କହିବେ, ଆଜି ଆପଣ କ୍ରୋମନଗର ମହୋତ୍ସବ?
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। କ୍ରୋମନଗର ମହୋତ୍ସବ, ଆପଣଙ୍କୁ ମୁଁ ଏହା କହିବି ଯେ ଏହା ଏକ ସୁନ୍ଦର ମହୋତ୍ସବ। ଏଠି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା ଆଉ ଆମର ବଡ଼ ଭାଗ୍ୟ। ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ, ବିଶେଷ କରି ପ୍ରଦୀପ ବଳ ମନ୍ତ୍ରୀଙ୍କୁ, ଯିଏକି ଏମିତି ଏକ କାର୍ଯ୍ୟକ୍ରମକୁ ଆମକୁ ଏଠାରେ ସାମିଲ କରାଇଲେ, ମଞ୍ଚ ସେୟାର କରିବା ପାଇଁ ପ୍ରଜ୍ଞାକୁ ମୋତେ ସୁଯୋଗ ଦେଲେ। ବହୁତ ଏନ୍ଜୟ କଲେ ସମସ୍ତେ ଉପସ୍ଥିତ ଦର୍ଶକମାନେ। ଏଠିକାର ମାନେ ଆୟୋଜକ ଆୟୋଜନ ବହୁତ ବଢ଼ିଆ। ଷ୍ଟେଜ୍ ପାଖରୁ, ମ୍ୟୁଜିକ୍ ପାଖରୁ, ସାଉଣ୍ଡ ପାଖରୁ ଏଭ୍ରିଥିଙ୍ଗ is ବହୁତ ବଢ଼ିଆ। ଆଉ ସବୁଠୁ ଭଲ ହେଉଛନ୍ତି ଏତିକି ଉପସ୍ଥିତ ସବୁ ଥିବା ଦର୍ଶକ ମଣ୍ଡଳୀ। ଏତେ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଆଶା ରଖିବି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେତିକି ଦର୍ଶକ ଆମକୁ ଦେଖିଲେ, ସେମାନେ ନିଶ୍ଚିତ ଭାବରେ ଏନ୍ଜୟ କରିଥିବେ। ଏବଂ ଆଉ ଥରେ ଧନ୍ୟବାଦ ଦେବି ମନ୍ତ୍ରୀ ପ୍ରଦୀପ ବଳକୁ ଏବଂ ଏ ଅଞ୍ଚଳବାସୀଙ୍କୁ ଏବଂ ଆୟୋଜକ ବନ୍ଧୁମାନଙ୍କୁ। ଏ ଅଞ୍ଚଳର ମଙ୍ଗଳ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। କ୍ରୋମନଗର ମହୋତ୍ସବ ଗୋଟେ ଦିନ ବା ଗୋଟେ ବର୍ଷ ନ ହେଉ, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହେଉଥାଉ। ଏମିତି ନୂଆ ନୂଆ କଳାକାର ଆସିଥାନ୍ତୁ, ଦର୍ଶକମାନଙ୍କୁ ଖୁସି ଦେଉଥାନ୍ତୁ। Thank you.
ଆଜି ଆସିବା କ୍ରୋମନଗର ମହୋତ୍ସବ କାଳିଆପାଣି।
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, କାଳିଆପାଣି ମହୋତ୍ସବକୁ ଆସିକି ପହଞ୍ଚି ସାରିଛୁ କ୍ରୋମନଗରରେ। ଆଣ୍ଡ ସ୍ପେଶାଲି ମୁଁ thank you ଦେବି ପ୍ରଦୀପ ବଳ ସାର୍ଙ୍କୁ, ଯିଏ ଆମକୁ ଇନଭାଇଟ୍ କରିଛନ୍ତି ଆଉ ଏତେ ସୁନ୍ଦର ମହୋତ୍ସବ ଆରେଞ୍ଜମେଣ୍ଟ କରିଛନ୍ତି। ଆଣ୍ଡ ସ୍ପେଶାଲି ଆମେ ସମସ୍ତେ ବି ବହୁତ ଏକ୍ସାଇଟେଡ଼ ଅଛୁ, ଅଡ଼ିଏନ୍ସମାନଙ୍କ ସହିତ କେମିତି ଇଣ୍ଟରାକ୍ଟ କରିବୁ, କେତେ ଏନ୍ଜୟମେଣ୍ଟ କରିବୁ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବି ସେତିକି ଭଲ ଲାଗୁଛି ଆଣ୍ଡ ଖୁସି ଲାଗୁଥିବ, ଆମେମାନେ ଆସିକି ଆପଣଙ୍କ ଅଞ୍ଚଳରେ ପହଞ୍ଚି ସାରିଛୁ। ସେମିତି ଆଶୀର୍ବାଦ ଦେଉଥାନ୍ତୁ ଆଣ୍ଡ ଆମମାନଙ୍କ ଉପରେ ସେମିତି ଆଶୀର୍ବାଦ ରଖିଥାନ୍ତୁ, ବାସ୍ ସେତିକି କହିବି। ଆଣ୍ଡ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି। ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ପହଞ୍ଚିକି ଏଠି ଶୋକୁ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ଆଜି ଆପଣ କାଳିଆପାଣି ଆସିଲେ କ୍ରୋମନଗର ମହୋତ୍ସବକୁ।
ବହୁତ ଭଲ ଲାଗିଲା କ୍ରୋମନଗର ମହୋତ୍ସବରେ ଏତେ ଲୋକଙ୍କୁ ଦେଖିକି। ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଏଣ୍ଟରଟେନମେଣ୍ଟର ତ ଉପଭୋଗ କରୁଛନ୍ତି ହିଁ, ତା ସହିତ ଛୋଟ ଛୋଟ ଯେଉଁ ଷ୍ଟଲ୍ସ ଲାଗିଛି, ତ ବିଜନେସ୍ର ବି ଗୋଟେ ବହୁତ ଭଲ ମୌକା ମିଳିଛି। ସୋ ଆମର ଅନରେବଲ୍ ମିନିଷ୍ଟର ସାର୍ଙ୍କୁ ଧନ୍ୟବାଦ ଜଣେଇବି, ପୁରା ଟିମ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ଗ୍ରାଣ୍ଡ ୱେରେ ଅର୍ଗାନାଇଜ୍ କରିଛନ୍ତି ଆଉ ବହୁତ ଭଲ ଲାଗିଲା ଏଠିକି ଆସିକି।
ଆମେ ମଧ୍ୟ ଦେଖିଥିଲୁ ଆପଣଙ୍କର ନୃତ୍ୟରେ ବହୁତ ଲୋକ ବି ନାଚ ବି କରୁଥିଲେ। ତା ବିଷୟରେ କ'ଣ କହିବେ ଲୋକଙ୍କର?
ଆଉ ହଁ, ମାନେ ଲାଇଭ୍ ପରଫର୍ମ କରିବାର ମଜା ହିଁ କିଛି ଅଲଗା ଥାଏ। ସବୁବେଳେ ସିନେମାରେ ପରଫର୍ମ କରୁ, କିନ୍ତୁ ଲାଇଭ୍ ଆସିକି ଲୋକଙ୍କ ସାମ୍ନାରେ ପରଫର୍ମ କରିବା ତାର ଗୋଟେ ମଜା ଅଲଗା ଥାଏ। ତେଣୁ ଭଲ ଲାଗିଲା।
Thank you.
Thank you.
नाम दीजिए।
मैं हूँ अभिनंदा सरकार, मुंबई से। एक्चुअली मैं हूँ कोलकाता से, लेकिन मैं अब मुंबई में रहती हूँ एंड मैं आज आई हूँ क्रोम नगर महोत्सव में। ये पहला है एंड मैं बहुत बहुत भाग्यशाली हूँ कि मुझे यहाँ पे बुलाया गया है। एंड मैं बहुत बहुत खुश हूँ क्योंकि यहाँ पे जो लोग हैं ना, इतने प्यारे हैं। The show का रिस्पॉन्स इतना अच्छा हुआ है। Everybody was dancing, I was dancing. मैंने गाना भी गाया, डांस भी किया, सबको नचाया। एंड I hope कि क्रोम नगर वाले मुझसे खुश हैं और मैं चाहती हूँ कि ऐसे इवेंट्स और भी हो यहाँ पे, ताकि बहुत सारे लोग आए, यहाँ का नाम और फैले। एंड मैं ऑल the best करती हूँ। प्रदीप जी, thank you so much for having me here और उन्होंने जो ये आयोजन किया है, बहुत अच्छा है। And I would also like to thank RR Events, Ramesh ji, because उनके बिना मैं आती नहीं यहाँ पे। So thank you so much everyone, lots of love और मैं भी चाहती हूँ आप मुझे आशीर्वाद दें। Thank you.
ଆଜି କ୍ରୋମନଗର ମହୋତ୍ସବ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କ୍ରୋମ ନଗର ମହୋତ୍ସବକୁ ଆସି ବହୁତ ହି ଖୁସି ଲାଗୁଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମନ୍ତ୍ରୀ ପ୍ରଦୀପ ଭାଇଙ୍କୁ, ଯାହାଙ୍କ ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ମୁଁ ଆଶା କରୁଛି ଆଗକୁ ବି ପ୍ରଦୀପ ଭାଇ ବହୁତ ବହୁତ ଭଲ କାମ ଆପଣମାନଙ୍କ ପାଇଁ କରନ୍ତୁ। ଆଉ ଆଜିର ମାହୋଲ, ସ୍ପେଶାଲ ମହୋତ୍ସବର ମାହୋଲ, ଅଡ଼ିଏନ୍ସ ମାନେ ଏତେ ମାତ୍ରାରେ ଆସିଛନ୍ତି, ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ଦେଖି ବହୁତ ହି ଖୁସି ଲାଗିଲା। Thank you.
ଆଜି ଆପଣ ଆସିଲେ କ୍ରୋମ ନଗର ମହୋତ୍ସବକୁ, କ'ଣ କହିବେ ତା ବିଷୟରେ?
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମେ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି କ୍ରୋମ ନଗର ମହୋତ୍ସବର ସମସ୍ତ ଦର୍ଶକମାନଙ୍କୁ ଏବଂ ଆମର ମନ୍ତ୍ରୀ ପ୍ରଦୀପ ବଳ ଭାଇଙ୍କୁ, ଯାହାଙ୍କର ଅବଦାନ ଆଜିର ଏ କାର୍ଯ୍ୟକ୍ରମରେ। ପ୍ରଦୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏ ମହୋତ୍ସବ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏ ସବୁ ବର୍ଷ ପ୍ରାୟ ହୁଏ, ଏ ବର୍ଷ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ପୁଣି ମଧ୍ୟ ଶଙ୍କର ଭାଇ ଆଉ ମୁଁ ଆସିଛୁ। ବହୁତ ଖୁସି ଲାଗୁଛି ଯେ ଦର୍ଶକ ଏଠି ଭରପୁର। ମୁଁ ଯେତେବେଳେ ଆସେ, ମୁଁ ଗେଟ୍ ପାଖରୁ ଦେଖେ ଲୋକ ଛାଉଣି ହେଇଥିବେ। ତ ବହୁତ ଡିସିପ୍ଲିନରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ସେଥିପାଇଁ ପ୍ରଦୀପ ଭାଇଙ୍କୁ ଏବଂ ଆମର ସମସ୍ତ ପୋଲିସ କର୍ମଚାରୀ ଭାଇମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।